ଦର୍ଶକ ବନ୍ଧୁ, ପ୍ରଥମେ ଏଇ ଭିଡ଼ିଓଟିକୁ ଟିକେ ଦେଖନ୍ତୁ। ହୁଏତ ଏଠି କୋଭିଡ ଟୀକା ପାଇଁ ଲାଞ୍ଚ କାରବାର ଚାଲିଛି, ଏକଥା ଆମେ କହୁନୁ। ଆପଣମାନେ ଯେଉଁ ଭିଡ଼ିଓ ଦେଖିଲେ, ଏଇ ଭିଡ଼ିଓଟିକୁ ନେଇ ସବୁଆଡ଼େ ଚର୍ଚ୍ଚା ଚାଲିଛି। ତେବେ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ପ୍ରତାପପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ, ଯେଉଁଠି ଜଣେ ଠିକା ସଂସ୍ଥାର ଚତୁର୍ଥ ଶ୍ରେଣୀ କର୍ମଚାରୀ ଟଙ୍କା ନେଉଛନ୍ତି ଏବଂ କାଗଜରେ ମୋବାଇଲ ନମ୍ବର ଟିପି କାହା ପାଇଁ ଲେଖାଯିବ ବୋଲି ପଚାରୁଛନ୍ତି। ଆଉ ଥରେ ତାହେଲେ ଭଲ ଭାବରେ ଟିକେ ଶୁଣି ନିଅନ୍ତୁ।
ଏଇ ନମ୍ବରଟା କାହାର ଲେଖା ହବ?
ଶୁଣିଲେ ଏବଂ ଦେଖିଲେ, ତାଙ୍କ ପଛପଟେ ମଧ୍ୟ ଗୋଟେ କମ୍ପ୍ୟୁଟର ଚାଲିଛି, ଆଉ ଆଗରେ କିଛି ମେଡିସିନ ଓ ଡାହାଣ ପାଖରେ କିଛି କାଗଜପତ୍ର ରହିଛି, ଯାହାକି କର୍ମଚାରୀ ଜଣକ ଜଣେ ବ୍ୟକ୍ତିଙ୍କ ଠାରୁ ଟଙ୍କା ନେଲା ପରେ ମୋବାଇଲ ନମ୍ବରକୁ ଚିପି ସେହି ଥାକ ଉପରେ ରଖୁଛନ୍ତି। ତେବେ ଏହି ଦୃଶ୍ୟଟି ଏବେ ମୋବାଇଲରୁ ମୋବାଇଲ ଭାଇରାଲ ହେବାରେ ଲାଗିଛି। ତେବେ ହୁଏତ କୋଭିଡ ପରୀକ୍ଷା କିମ୍ବା କୋଭିଡ ଟୀକାକରଣ ପାଇଁ କର୍ମଚାରୀ ଜଣକ ଲାଞ୍ଚ ନେଇ ପଞ୍ଜୀକରଣ କରୁଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ହେଲେ ଗୋଟିଏ ପଟେ ସରକାର କୋଟି କୋଟି ଟଙ୍କା ସାରି ଗରିବଠୁ ଧନୀ କେମିତି ସମସ୍ତେ ପର୍ଯ୍ୟାୟକ୍ରମେ ମାଗଣାରେ ଟୀକା ନେଇପାରିବେ ତାହାକୁ ନେଇ ଚିନ୍ତା କରୁଥିବା ବେଳେ, ଅନ୍ୟପଟେ କିନ୍ତୁ କିଛି ଅସାଧୁ ଅଧିକାରୀ ଓ କର୍ମଚାରୀମାନେ ଅର୍ଥ ଲୋଭରେ ସବୁ ନୀତି ନିୟମକୁ ଜଳାଞ୍ଜଳି ଦେଇଦେଇଛନ୍ତି। ତେବେ ଏହି ଘଟଣାରେ ଜଡ଼ିତ ଥିବା ସମ୍ପୃକ୍ତ କର୍ମଚାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ନିଉସି ପାଣିଙ୍କୁ ପଚାରିବାରୁ ସେ ତଦନ୍ତ କରି ଉଚ୍ଚପଦସ୍ଥ ଅଧିକାରୀଙ୍କ ନିର୍ଦ୍ଦେଶ ମୂଳେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଦେଖନ୍ତୁ, ସେ ବିଷୟରେ ତ ଆମେ ଆଜି ଅବଗତ ହେଲୁ ଆଣ୍ଡ ଟୀକା ନେବା ପାଇଁ କି ନମ୍ବର କରିବା ପାଇଁ ସେମିତି କିଛି ପଇସା ନେବାର କିଛି ପ୍ରୋଭିଜନ୍ ନାହିଁ। ଏଇଟା ଗୋଟେ free vaccination drive by Government of India and Government of Odisha, ଆଉ ସବୁଠି ଏଇଟା ଫ୍ରିରେ ହିଁ ଦିଆହେଉଛି। ବାକି ଯେଉଁ ପ୍ରତାପପୁରରେ ଯେଉଁ ନ୍ୟୁଜ୍ଟା ଆମେ ଜାଣିଲୁ, ସେ ବିଷୟରେ ଆମେ କିଛି ଗୋଟେ କମିଟି କରିକି ଇଣ୍ଟରନାଲ୍ ଇନକ୍ୱାରି ପାଇଁ କରିଛୁ ଆଣ୍ଡ ଆମ କନସର୍ନ ହାୟର ଅଥରିଟିଜ୍କୁ ବି ସେ ବିଷୟରେ ଜଣାଇଛୁ ଆଣ୍ଡ ଯେମିତି ହେଲେ ଗୋଟେ ନେସେସରି ଷ୍ଟେପ୍ସ ନିଆ। ଆକ୍ଚୁଆଲି ଆମେ ସେଇ ଯେଉଁ ଘଟଣା ପାଇଁ ଯିଏ ଅଛନ୍ତି ଇନଭଲ୍ଭ ଯେଉଁମାନେ, ତାଙ୍କୁ ଗୋଟେ ଏକ୍ସପ୍ଲାନେସନ୍ ମଗେଇଛୁ ଆବାଉଟ୍ the situation, ମାନେ କେଉଁ କାରଣରୁ ସେମିତି ହେଲା, ଆଣ୍ଡ ସେମାନେ ଦେଇସାରିଲା ପରେ ଆମେ ଏଇଟା କନସର୍ନ ଅଥରିଟିଜ୍କୁ ଜଣାଇଦେବୁ।
ଡଗରା। ହଁ, ମୋର ଡଗରା।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଉମାକାନ୍ତ ନାୟକଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।